ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଶୋଭାକୁ, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଆଜି ଚୈତ୍ର ମାସ ଚତୁର୍ଥୀ ତିଥି, ନୃସିଂହଙ୍କର ବାହାର ବିଜେ, ନଗର ପରିକ୍ରମା, ବାଡ଼ି ନୃସିଂହ ଦକ୍ଷିଣ ଘରୁ ବାହାରି ତାଙ୍କର ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ଚାରି ଆଶ୍ରମକୁ ଯେପରି ଭାବରେ ଗମନ କରିବାର ରହିଛି, ଯେପରି ଭାବରେ ପରିକ୍ରମାର ତାହାର ମଧ୍ୟ ରହିଛି। ଆଜି ମଧ୍ୟ ରୋହିଣୀ ବୃଷ ନକ୍ଷତ୍ର, ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶି, ସେଥିପାଇଁ ନକ୍ଷତ୍ର ବନ୍ଦାପନା। ଆପଣମାନେ ବେଶଶୃଙ୍ଗାର ମଧ୍ୟ ପ୍ରାୟତଃ ସରିଗଲାଣି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗାଉଛନ୍ତି। ତା ସହିତ ଅରୁଣ ସ୍ତମ୍ଭ ପାଖରେ ସମସ୍ତ ଭକ୍ତବୃନ୍ଦମାନେ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ ସମସ୍ତେ ଭିତରକୁ ମଧ୍ୟ ଗମନ କରୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିସାରିଲା ପରେ ପରେ ଯେତେବେଳେ କଥା ଆସିଥାଏ ନକ୍ଷତ୍ର, କୁହାଯାଇଛି ନକ୍ଷତ୍ର ନକ୍ଷତ୍ର ଅନେକ ନକ୍ଷତ୍ର ଯାହା ଆପଣମାନେ ମଧ୍ୟ ଦେଖିଥିବେ ଆକାଶରେ, ତା ଭିତରୁ ସ୍ୱତନ୍ତ୍ର ନକ୍ଷତ୍ର ହେଉଛନ୍ତି 27ଟି ନକ୍ଷତ୍ର। ଏ 27ଟି ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି କିଏ ନା ଚନ୍ଦ୍ରମା। କିନ୍ତୁ ଚନ୍ଦ୍ର ବେଶୀ କରି ଗୋଟିଏ ନକ୍ଷତ୍ରକୁ ଭଲ ପାଆନ୍ତି, ତା ନାମ ହେଉଛି ରୋହିଣୀ ନକ୍ଷତ୍ର। ସେଥିପାଇଁ କୃଷ୍ଣଚନ୍ଦ୍ର ମଧ୍ୟ ସେଇ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାର କଥା ମଧ୍ୟ ଆସିଥାଏ। ସୋ ନକ୍ଷତ୍ର ବୋଲି ଯେତେବେଳେ କୁହାଯାଇଛି ରୋହିଣୀ ବୃଷ ଜଗନ୍ନାଥଙ୍କର, କାରଣ କ'ଣ? ରାମଙ୍କର ନକ୍ଷତ୍ର ରାଶି ତ ଅଲଗା ଅଛି, ସେଭଳି ଭାବର ସହିତ ବାମନଙ୍କର ଦେଖିଲେ ମଧ୍ୟ ତାହା ମଧ୍ୟ ଅଲଗା ରହିଥାଏ। କୃଷ୍ଣଙ୍କର ଯେଉଁ ନକ୍ଷତ୍ରକୁ ସେଇ ନକ୍ଷତ୍ର ଦିନ ନକ୍ଷତ୍ର ବନ୍ଦାପନା କାହିଁକି କରାଯାଉଛି? କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେବେଳେ ପ୍ରାକଟ୍ୟ ହେଇଛନ୍ତି ସେତିକି ସମୟରେ ମଧ୍ୟ ରୋହିଣୀ ବୃଷ ନକ୍ଷତ୍ର ଥିବାର ମଧ୍ୟ ଦେଖାଯାଇଛି। ସେ ଅନୁସାରେ ମହାପ୍ରଭୁଙ୍କର ସେଇ ନକ୍ଷତ୍ରକୁ ମଧ୍ୟ ଧରାଯାଏ। ଇଏ ଗୋଟିଏ କାରଣ ମଧ୍ୟ। ପତିତପାବନଙ୍କର ଆପଣ ଦର୍ଶନ କରୁଛନ୍ତି, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଗୋଟିଏ ଗୋଟିଏ ମାଳକୁ ମଧ୍ୟ ଲାଗି କରାଉଛନ୍ତି। ଆଜି ଯେହେତୁ ଶୁକ୍ରବାର, ଧଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି ପତିତପାବନ, ପ୍ରତୀୟମାନ ମଧ୍ୟ ହେଉଛି।
ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ଆଜି ଦୁଇଟି ଯାତ୍ରାଙ୍ଗୀ ଯାତ୍ରା, ଅର୍ଥାତ୍ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମାନେ ବେଢ଼ା ପରିକ୍ରମା ମଧ୍ୟ ରହିବ। ବେଢ଼ା ପରିକ୍ରମା ମଦନମୋହନ ମଧ୍ୟ କରିଥାନ୍ତି ନକ୍ଷତ୍ର ବନ୍ଦାପନା ଦିନ। ଦୁଇଟି ନୀତିକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସେ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଦକ୍ଷିଣ ଘରୁ ନୃସିଂହ ବିଜେ କରିବା ଆଜ୍ଞାମାଳ ପ୍ରାପ୍ତି ହେବେ, ସେ କଥା ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅଳ୍ପ ବହୁତ ହଉ ବରଂ ଜାଣିଥିବେ ମହାପ୍ରଭୁଙ୍କର ଇଏ ରହସ୍ୟ। ସେଇଭଳି ଭାବରେ ନକ୍ଷତ୍ର, ଯେତେବେଳେ ନକ୍ଷତ୍ର କଥା ଆସେ, ଏ ନକ୍ଷତ୍ରମାନଙ୍କର ପୂଜା, ନକ୍ଷତ୍ରମାନଙ୍କର ଯେଉଁ ପୂଜା ପଦ୍ଧତି ମଧ୍ୟ ରହିଛି। କେଉଁ ନକ୍ଷତ୍ର କିପରି ଭାବରେ ପୂଜା କରାଯିବ ତାର ମଧ୍ୟ ତିଥି, ସେଭଳି ଭାବରେ ନକ୍ଷତ୍ର ତିଥିମାନଙ୍କର ନାମ ସେଭଳି ଭାବରେ ମଧ୍ୟ ରହିଛି। ସେଭଳି ଭାବରେ ନକ୍ଷତ୍ରମାନଙ୍କର ମଧ୍ୟ ସେଇଭଳି ଭାବର ସହିତ ନାମ ରହିଛି। ନକ୍ଷତ୍ରମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ତା ଭିତରେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଇଏ ସବୁ ତିନି ଜଣଙ୍କର ନକ୍ଷତ୍ର ମଧ୍ୟ ଅଲଗା ଅଲଗା ରହିଛି। କେଉଁ ନକ୍ଷତ୍ରରେ କାହାକୁ ପୂଜା କଲେ କିପରି ଭାବରେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ନକ୍ଷତ୍ର କଥା ଆସିଛି ଯେତେବେଳେ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, ବଡ଼ବାଡ଼ ସାମନ୍ତ ଯିଏ ହେଉଛନ୍ତି ଦ୍ରୁଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଳ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଯେ କାମପାଳ ହଳାୟୁଧ, ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ତାଙ୍କର ହେଉଛି କ'ଣ? ଶ୍ରବଣା ମକର। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ହୋଇଥିବେ, ସେ ଦେଖିବେ ଟିକେ ରାଗି ରହିବେ, କାରଣ ବଡ଼ ବାଡ଼ ସାମନ୍ତ ଆମର ଆଜ୍ଞା ରାଗି ଭାରି। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ବିଛା। ଜ୍ୟେଷ୍ଠା ବିଛା ଯିଏ ହେଉଛନ୍ତି ଦେବୀ ସୁଭଦ୍ରା ଆଜ୍ଞା। ସେଥିପାଇଁ କୁହାଯାଇଛି, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ। ଇଏ ସମସ୍ତ ପ୍ରକାର ଯେଉଁ ଧାଡ଼ି ଚାଲିଛି, ସେ ଧାଡ଼ି ମାଧ୍ୟମରେ ଆଗମନ କରୁଛନ୍ତି। କୁହାଯାଇଛି, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଜବଳಂ ଯୋଗମାୟାಂ ସ୍ମରାମି। ଯିଏ ଜ୍ୟେଷ୍ଠା ବିଛାରେ ଜନ୍ମ ହୋଇଥିବେ, ତାଙ୍କର ଭକ୍ତି ସେଇଭଳି ଭାବରେ ଅଗାଢ଼ ଭକ୍ତି ରହିବ ନିଜର ଭାତୃ ବାନ୍ଧବ। ତା ସହିତ ଭକ୍ତିର ସୂତ୍ର କହିବାକୁ ଗଲେ ଭକ୍ତିର ଦେବୀ ହେଉଛନ୍ତି କିଏ ନା ନିଜେ ସ୍ୱୟଂ ଭୁବନେଶ୍ୱରୀ ବା ଦେବୀ ସୁଭଦ୍ରା। ଏଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତା ସେଇ ବିଛା ଏଇ ନକ୍ଷତ୍ର ଯେତେବେଳେ ପଡ଼ିଥାଏ, ସେଇ ନକ୍ଷତ୍ର ମଧ୍ୟ ବନ୍ଦାପନା କରାଯାଇଥାଏ। ଆଉ ହେଉଛି ରୋହିଣୀ ବୃଷ। ଏ ତିନୋଟି ଯାଙ୍କ ତିନି ଜଣଙ୍କର ରାଶି ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ସେଦିନ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ବାରିକେଟ୍ ମାଧ୍ୟମରେ ଜଣକ ପରେ ଜଣେ, ଜଣକ ପରେ ଜଣେ ଏଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଆଗମନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଚାଲିଛି। ଏଭଳି ଭାବରେ ଚାଲିଥିବ। ଯେତେ ପ୍ରକାରର କଥା ରହିଛି ଆଜ୍ଞା, ନିଶ୍ଚିତ ଭାବରେ ଗୋଟିଏ କଥା ମନ ଭିତରକୁ ଆସେ ଯେ କି ମହାପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ତାଙ୍କ ପାଖରେ ଆମେ କ'ଣ କହିବା? ଯେପରି ଭାବରେ ସୂର୍ଯ୍ୟଙ୍କୁ ଦୀପ ଦେଖେଇଲା ଭଳି ତାଙ୍କ ତତ୍ତ୍ୱକୁ କେହି ବୁଝି ନାହାନ୍ତି, କେହି ମଧ୍ୟ ବୁଝିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଦେଖିବାକୁ ଗଲେ ଏ ନକ୍ଷତ୍ରମାନଙ୍କର କଥା, ଏ ନକ୍ଷତ୍ର ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରନ୍ତି। ନକ୍ଷତ୍ର ଯେତେବେଳେ ବିରାଜମାନ କରନ୍ତି, ନକ୍ଷତ୍ରଙ୍କୁ ସ୍ୱତନ୍ତ୍ର ଭାବର ସହିତ ଯେତେ ପ୍ରକାର ରହିଛି କଥା, ସେ ଅନୁସାରେ ଆପଣ ଯଦି ଯିବେ ନା, ନିଶ୍ଚିତ ଭାବରେ ନକ୍ଷତ୍ରମାନଙ୍କର ମଧ୍ୟ ଅନେକ ତା ଭିତରେ ତଥ୍ୟ ମଧ୍ୟ ଲୁଚି ରହିଛି। ଏ ତଥ୍ୟକୁ ଜାଣିବାକୁ ହେଲେ ଆମେ ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ବ୍ରହ୍ମାଣ୍ଡ ତଥ୍ୟକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ। ସେଥିପାଇଁ କୁହାଯାଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ କୂପେ ବିରାଜଇ। ମହାପ୍ରଭୁଙ୍କର ବ୍ରହ୍ମାଣ୍ଡରେ ସମସ୍ତେ ଅଛନ୍ତି, ତା ଭିତରେ ମଧ୍ୟ ମହାପ୍ରଭୁ ଖୋଜନ୍ତି ଅନନ୍ୟ ଭକ୍ତମାନଙ୍କୁ, ଯେଉଁ ଭକ୍ତ ସଦାସର୍ବଦା ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରିଥାନ୍ତି। ସିଂହଦ୍ୱାରରେ ସିଂହ, ସିଂହ ଭଳି ନିଷ୍ଠା ଆଉ କାହାର ଅଛି କହିଲେ? ତାର ସିଂହତ୍ୱକୁ ଛାଡ଼ିଦେଇ ମହାପ୍ରଭୁଙ୍କର ନାମକୁ ଭଜନ କରି ରାମାନନ୍ଦୀ ଚିତା କାଟି ଇଏ ସ୍ୱତନ୍ତ୍ର ଭାବର ସହିତ ସମସ୍ତଙ୍କର ସେଇ ସିଂହ କହୁଛି, ତୁମେ ଯଦି ହବାର ଅଛି ସିଂହ ହୁଅ, ଆଉ ସିଂହ ଏଇ ସନାତନ ଧର୍ମକୁ ରକ୍ଷା କର। କାହିଁକିନା ସନାତନ ଧର୍ମ ଯେଉଁ ଧନ ଧର୍ମ ରହିଥିଲା ଆଉ ରହିବ, ଆଗକୁ ମଧ୍ୟ ରହେ, ତାର ନାମ ହେଉଛି ସନାତନ। ସଦା ଥିଲା, ସଦା ରହିବ, ଆଉ ଏଇଭଳି ଭାବରେ ରହିବ ମଧ୍ୟ ଆଗକୁ। ତାକୁ କୁହାଯାଇଥାଏ ସନାତନ। ସଦା ରହିଥାଏ ଯେଉଁ ଧର୍ମ, ତାର ନାମ ହେଉଛି ସନାତନ ଧର୍ମ। ଏ ସନାତନ ଧର୍ମର ମହାପ୍ରଭୁଙ୍କୁ ସଦା ସର୍ବଦା ପ୍ରେମ କରେ, ଭକ୍ତି କରେ, ଶ୍ରଦ୍ଧା କରେ। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ଭାବ ଦିଏ ଆଉ ଭାବ ମଧ୍ୟ ନିଏ। ତାଙ୍କ ଭଳି ଠାକୁରଙ୍କର ପାଖକୁ ଆସିବେନି ତ ଆଉ କାହା ପାଖକୁ ଯିବେ ଆଜ୍ଞା? ମଣିମାଙ୍କର ପାଖକୁ। ଦେଖୁଛନ୍ତି, ମଣିମାଙ୍କ ପାଖକୁ ଭକ୍ତ ଆସି କିପରି ଭାବରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରି ମହାପ୍ରଭୁଙ୍କର ପାଖକୁ ଆସି ତାଙ୍କରି ପାଖରେ ଭକ୍ତିପୂତ ଭାବକୁ ସିଂହ ପାଖରେ ଜଣାଇ ଦେଉଛି ଆଜ୍ଞା। କାହିଁକିନା ମହାପ୍ରଭୁ ହେଉଛନ୍ତି ସିଏ ମଧ୍ୟ ସିଂହ ଆଜ୍ଞା। ସେ ନିଜେ ହେଉଛନ୍ତି ନରସିଂହ, ତାଙ୍କର ଚାଲି ମଧ୍ୟ ସେଇଭଳି ଭାବରେ ସିଂହ ଦର୍ପର ଠାଣି। ଏଭଳି ଭାବରେ ଅନେକ କଥା ସିଂହ ସହିତ ମହାପ୍ରଭୁଙ୍କର ମଧ୍ୟ ତୁଳନା ଭାବରେ ହୋଇଯାଇଥାଏ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେହି ନୁହଁ, ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେହି ନୁହଁ। ସେଥିପାଇଁ କୁହାଯାଏ, ତୁ ଯଦି ଗଢ଼ିଛୁ ତୋ ହାତ ମତେ, ତୋ ହାତରେ ଯଦି ମତେ ଗଢ଼ିଛୁ, ନିଶ୍ଚିତ ଭାବରେ ଆପଣ ହିଁ ମତେ କିଛି ନା କିଛି ଉପାୟ ବତେଇ ଦିଅନ୍ତୁ। ତୁ ଯଦି ଗଢ଼ିଛୁ ତୋ ହାତରେ ମତେ, କୋଳେଇ ନେଇନୁ କାହିଁ ଡେରି କରୁ ଏତେ? କୋଳେଇ ନ ନେଇ କାହିଁକି କରୁଛୁ ଏତେ ଡେରି? ତତ୍ତ୍ୱ ଦୁଃଖ ତୋର କଣ, ସୁଖେ ଅଛୁ କେତେ? ମୋ କଥା ଭାବିବା ପାଇଁ କେବଳ ନାହିଁ ତୋତେ। କେବେ ହେଲେ ମଧ୍ୟ ମୋର ତୋର ସମୟ ନାହିଁ। ମୋତେ ଆପଣ ଗଢ଼ି ସବୁ କଲେ, ଦେଖିଲା ବେଳକୁ ମୋର ପ୍ରତି କ'ଣ ଆପଣଙ୍କର ଏଇ ଭାବନା? ଭାବନା ଯଦି ଆପଣଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା କ'ଣ କହିବା? କାହିଁକି ନା ତାଙ୍କର ତତ୍ତ୍ୱକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ, ତାଙ୍କର ତଥ୍ୟକୁ ଏତେ ଶୀଘ୍ର ଜାଣି ହୁଏ ନାହିଁ। ଜାଣିବା ବୁଝିବାକୁ ହେଲେ ସେ ଭିତରକୁ ଯିବାକୁ ପଡ଼ିବ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାୟ ପାଇବାକୁ ହେବ। ନ ପାଇଲେ ଆପଣ ଭବସାଗରରୁ କିପରି ଭାବରେ ତରି ହୋଇଯିବେ? ଯେପରି ଭାବରେ ଜ୍ୟେଷ୍ଠା ବିଛା, ଶ୍ରବଣା ମକର, ତା ସହିତ ରୋହିଣୀ ବୃଷ, ଇଏ ରାଶି ଆଉ ନକ୍ଷତ୍ର ଧନ୍ୟ ହେଇଯାଇଛନ୍ତି ମହାପ୍ରଭୁଙ୍କୁ ପାଇ, ମହାପ୍ରଭୁଙ୍କର ପାଖରେ ରହି। ସେଥିପାଇଁ ପରା କୁହାଯାଇଛି, ଧନ୍ୟ କଲ ମତେ ନିଜର କରି ପ୍ରଭୁ, ଧନ୍ୟ କଲ ମତେ ନିଜର କରି। ମହାପ୍ରଭୁ, ମୁଁ ଅଲୋଡ଼ା ହୋଇ ପଡ଼ିଥିଲି, ଆଉ ଆପଣ ହିଁ ଧନ୍ୟ କରାଇ ଦିଅନ୍ତି ମତେ। ସେଭଳି ଭାବରେ ରୋହିଣୀ ବୃଷ କେତେ ପ୍ରକାର ଚିନ୍ତା କରୁଥିବ, ମହାପ୍ରଭୁ ମତେ ଆଜି ଧନ୍ୟ କରିଦେଲ। କାହିଁକି ନା ଆପଣ ହିଁ ସଦାସର୍ବଦା ବ୍ରାହ୍ମଣଙ୍କର ତେଜ। ଦେଖୁଛନ୍ତି ଭକ୍ତିମତୀ ମା ଜଣେ କିପରି ଭାବରେ କରପତ୍ର ଯୋଡ଼ି ଗୁମୁଟ ମହାଲକ୍ଷ୍ମୀଙ୍କୁ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ତା ସହିତ ପତିତପାବନଙ୍କୁ ଦେଖି ପ୍ରଣିପାତ ମୁଦ୍ରାରେ ରହିଛନ୍ତି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ଏଇ ଚକା ନୟନକୁ ଦେଖିଦିଏ ନା ଭକ୍ତଟିଏ, ସେତେବେଳେ ସେଇଭଳି ଭାବରେ ସବୁକିଛି ଭୁଲିଯାଏ ଆଜ୍ଞା। ତୋ କଥା ଭାବିବା ପାଇଁ ବେଳ ନାହିଁ ମୋତେ, ମୋ କଥା ଭାବିବା ପାଇଁ ବେଳ ନାହିଁ ତୋତେ। ତୁ ପ୍ରାଣ ବିନ୍ଦୁ ମୋ ନିଶ୍ୱାସ, ତୋ ପ୍ରାଣ ବିନ୍ଦୁ ମୋର ନିଶ୍ୱାସ, ତୋ ପ୍ରାଣ ବିନ୍ଦୁ ମୋ ନିଶ୍ୱାସର, ତୋ ଆଖି ଆଗେ, ତୋ ଆଖି ଆଗେ ଦେବି ଛାରଖାର, କେମିତି ସହିବୋ ହେ ମହାବାହୁ। ମୁଁ ଯଦି ଛାରଖାର ହେଇଯିବି ତୋରି ଆଖି ଆଗରେ, ତାହେଲେ କ'ଣ ତୁ ସହିପାରିବୁ? ଯେତେ ପ୍ରକାର ଏଇଭଳି ଭାବର ସହିତ କହିଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ନକ୍ଷତ୍ର ଆସେ, ନକ୍ଷତ୍ରଙ୍କୁ ପୂଜା କରାଯାଏ। ମହାପ୍ରଭୁଙ୍କର ନକ୍ଷତ୍ର ପୂଜା ହୁଅନ୍ତି। ନକ୍ଷତ୍ର ବନ୍ଦାପନା ଅର୍ଥାତ୍ ସେଇ ନକ୍ଷତ୍ର ପଡ଼ିଲେ ସେଇ ନକ୍ଷତ୍ର ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପୂଜା ପଦ୍ଧତି ଅଛି। ଗୋଟିଏ କଥା ମନ ଭିତରେ ଚିନ୍ତା ଆସିଥାଏ, ଆମେ ଜନ୍ମଦିନ, ଶ୍ରାଦ୍ଧବାର୍ଷିକ କିପରି ଭାବରେ ପାଳନ କରିବା, କ'ଣ କିପରି ଭାବରେ ପାଳନ କରିବା ବୋଲି ଭାବି ମହାପ୍ରଭୁଙ୍କର କଥାକୁ ଚିନ୍ତା କରି କରି ଯେତେବେଳେ ମହାପ୍ରଭୁଙ୍କର ଭାବରେ ଭାବାୟିତ ହୋଇଯାଅ ନା, ସେତେବେଳେ ବୁଝିପାରିବ ଏ ନକ୍ଷତ୍ର କେତେ ଧନ୍ୟ ହୋଇଛନ୍ତି। ସାଧାରଣ ଫୁଲଟିଏ ଥାଏ, ଗୋଟିଏ କଥା ଆଜ୍ଞା, ଗୋଟିଏ ଦିନରେ କଥା, ଗୋଟିଏ ଭକ୍ତ କ'ଣ କଲେ, ଫୁଲ ତୋଳି ଆଣିଲେ। ଫୁଲ ତୋଳିକି ଆଣି ସାରିଲା ପରେ ଦେବତାଙ୍କର ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିପରି ଭାବରେ ଦେବେ, ଏତେ ଫୁଲ ଫୁଟିଛି, କିପରି ଭାବରେ ବ୍ୟବସ୍ଥା କରିବେ, ଛୁଞ୍ଚି ସୂତା ମିଳୁନାହିଁ। ସେତେବେଳେ ଫୁଲକୁ କହୁଛନ୍ତି, ମୁଁ ତତେ ଆଣିଲି ମହାପ୍ରଭୁଙ୍କର ପାଖକୁ ନେବା ପାଇଁ, କିନ୍ତୁ ଏଠାରେ ନାହିଁ, ସେ ସୂତ୍ର ନାହିଁ କି ଛିଞ୍ଚି ନାହିଁ, କିପରି ଭାବରେ କରିବା? ଫୁଲଟିଏ ବିଚାର କରେ, ଫୁଲର କ'ଣ ଯିବ ନାହିଁ? ସବୁଠି ଯିବ ଆଜ୍ଞା। ସିୟା ରାମମୟ ସବୁ ଜଗ ଜାନି, କରହୁ ପ୍ରଣାମ ଯୋନି ଯୁଗ ପାନି। ସବୁଠି ରାମମୟ ଅଛନ୍ତି, ସବୁଠି କୃଷ୍ଣମୟ, ସବୁଠି ଜଗନ୍ନାଥମୟ। ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି। କଥାରେ ଅଛି, ମହାପ୍ରଭୁ ତାଙ୍କ ଭରସାରେ ସବୁ କିଛି ହୋଇଯାଇଥାଏ। ପଥରକୁ ଛୁଇଁଦେଲେ ସେ ମଧ୍ୟ ପାଣି ହୋଇଯାଏ, ତା ସହିତ ଶୂଲକୁ ମଧ୍ୟ ଛୁଇଁଦେଲେ ସିଏ ମଧ୍ୟ ବୁଡ଼ି ହେଇଯିବ। ମହାପ୍ରଭୁଙ୍କର ଆଦେଶ ବିନା କିଛି ହୁଏ ନାହିଁ। ମହାପ୍ରଭୁ ଆଦେଶ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି, ତାପରେ ସବୁ କଥା କିଛି ହୁଏ। ନକ୍ଷତ୍ରମାନେ ସେଭଳି ଭାବରେ ପୁଷ୍ପଟିଏ ଡାକୁଥାଏ, ମହାପ୍ରଭୁ ମୋତେ କ'ଣ ଆପଣ ଗ୍ରହଣ କରିବେ ନାହିଁ? ଫୁଲଟିଏ ରହିଲେ ବେଶୀ ସମୟ ରହିବନି, କିନ୍ତୁ ମାଳ ହେଲେ ଦେଖୁଛନ୍ତି ତ କେତେ ସମୟ ରହୁଛନ୍ତି, ଫୁଲ ହେଲେ ତଳେ ପଡ଼ିଯିବ, ଏଇଭଳି ଭାବରେ କେତେ ରହିବ। ସେଥିପାଇଁ ମାଳ ହେଲେ ବହୁତ ସମୟ ରହିବି, ଆପଣ ହିଁ ବ୍ୟବସ୍ଥା କରନ୍ତୁ। ସେତେବେଳେ ସୂତାଟି ପ୍ରାପ୍ତି ହେଲା। ସୂତା ମଧ୍ୟ ଭାବୁଥାଏ, ମୁଁ ଆଜି କ'ଣ ହେବି, କାହାର ବସ୍ତ୍ରରେ ପଶିବି ନା କେଉଁଠାକୁ ଯିବି, ମନ ଭିତରେ ସେ ଭାବନା କରୁଥିବ। କାହିଁକି ନା ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଭଳି ଭାବରେ ସୂତ୍ରକୁ ଛୁଞ୍ଚିକୁ କହିଲେ, ଛୁଞ୍ଚି କହିଲା, ଏ କଷ୍ଟ ହେଇପାରେ ଆପଣଙ୍କୁ, ଆପଣଙ୍କୁ କଷ୍ଟ ହେଇପାରେ, କାହିଁକି ନା ଫୁଲ ସବୁ ଫୁଟା ହେବାକୁ ପଡ଼ିଲେ ତାପରେ ମାଳ ହେବ, ସେଥିପାଇଁ କଷ୍ଟ ସହିବାକୁ ପଡ଼ିଛି। କଷ୍ଟ ସହିଲା ପରେ ସେ ଆଜି ମାଳରେ ପରିବର୍ତ୍ତନ ହୋଇଛି, ତାପରେ ମହାପ୍ରଭୁଙ୍କୁ ଲାଗି ହୋଇଛି। ସେଥିପାଇଁ କଷ୍ଟ ବିନା କିଛି କାର୍ଯ୍ୟ ହୁଏ ନାହିଁ। ଆମେ ସମ୍ପର୍କ ଯଦି ଯୋଡ଼ିଛନ୍ତି ନା, ତାକୁ କଷ୍ଟ ଆସିଲେ ମଧ୍ୟ ଆପଣ କହିବେ ସିଏ ମୋ କଥା ଶୁଣୁନି, ସିଏ ହେଉଛି କଷ୍ଟ। କଷ୍ଟ ହେଲେ ମଧ୍ୟ ଆଉ ଥରେ ଚେଷ୍ଟା କରିବା ଦରକାର। ଚେଷ୍ଟା ନ କରି ଆପଣ ଇଆଡ଼ୁ ସିଆଡ଼ୁ କହି ସମ୍ପର୍କ ଭାଙ୍ଗିଦେବା, ଇଏ ହେଉଛି ମହାପ୍ରଭୁ ଶିଖେଇ ନାହାନ୍ତି। ସମ୍ପର୍କ ରହିଲେ ଆଗକୁ ଆମେ ବଢ଼ିପାରିବା। ସେଥିପାଇଁ ସମ୍ପର୍କର ସୂତ୍ରକୁ ସଦାସର୍ବଦା ମଜବୁତ କରନ୍ତୁ। ସେଭଳି ଭାବରେ ନକ୍ଷତ୍ର ମଧ୍ୟ ଧନ୍ୟ ହେଇଯାଇଛି ମହାପ୍ରଭୁଙ୍କର ଜନ୍ମ ତିଥିରେ ସେଇ ନକ୍ଷତ୍ର ପ୍ରବେଶ କରିବା ଦ୍ୱାରା। ସେଥିପାଇଁ ନକ୍ଷତ୍ରର ମଧ୍ୟ ସ୍ୱତନ୍ତ୍ରତା ଅଛି। ଯେତେବେଳେ ନକ୍ଷତ୍ର ବନ୍ଦାପନା ହୁଏ, କେତେବେଳେ ହୁଏ ଇଏ ମଧ୍ୟ ମଧ୍ୟାହ୍ନ ଧୂପ ପରେ ପରେ, ମଧ୍ୟାହ୍ନ ଧୂପ ସରିସାରିଲା ପରେ ପରେ ଆଜି ଦୁଇ ଦୁଇଟି ନୀତିକାନ୍ତି ଆଜ୍ଞା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ବିଧି ବିଧାନ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କିଛି ନା କିଛି ଯାନି ଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଚାଲିଛି ମହାପ୍ରଭୁଙ୍କର। ସେଥିପାଇଁ ବା କୁହାଯାଇଛି, ଶ୍ରୀମନ୍ଦିରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ। ଏ ନକ୍ଷତ୍ର ବନ୍ଦାପନା ଯେଉଁ କଥା ଆସିଥାଏ, ଲୀଳାମୟ ଶ୍ରୀ ଦାରୁ ବ୍ରହ୍ମଙ୍କର ରାତ୍ର, ତା ସହିତ ନୀତିର ସ୍ୱତନ୍ତ୍ରତା ରହିଥିବା ପ୍ରତ୍ୟକ୍ଷ ସୁଦର୍ଶନଙ୍କର ମଧ୍ୟ ସେଭଳି ଭାବର ସହିତ କୁହାଯାଏ ସୁଦର୍ଶନ, ସୁଦର୍ଶନ, ଯାହାକି ଆପଣ ଭଲ ଦର୍ଶନ କରିବା ପାଇଁ ମହାପ୍ରଭୁ ଆସି ଆଗମନ କରିବେ, ସୁଦର୍ଶନ ଆଗେ ଆସିବେ। ତିନି ଠାକୁରମାନଙ୍କର ନକ୍ଷତ୍ର ତିଥି ସେଭଳି ଭାବରେ ଦେଖିବାକୁ ଗଲେ ତିନି ଦିଅଙ୍କର ତ ନକ୍ଷତ୍ର ବିଷୟରେ ଆପଣମାନେ ମଧ୍ୟ ଅବଗତ ହୋଇସାରିଥିବେ। ଯେତେବେଳେ ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗାଣିଆ ଏକସରା କୋରା ଯୋଗାଇ ଦେଇଥାନ୍ତି। ଉକ୍ତ ନୀତି ସକାଳ ଧୂପ ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗାଣିଆ ଏକ ଯେଉଁ ଯୋଗାଇ ଦେଇଥାନ୍ତି ମହାପ୍ରଭୁଙ୍କର ସକାଳ ଧୂପ ପରେ ପରେ ଠାକୁରମାନଙ୍କର ମଇଲମ ବେଶ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଦୁଇଟି ଆଜ୍ଞାମାଳା ଆଜି ମଧ୍ୟ ଲାଗିହେବ, ଅଧିକା ଦୁଇଟି। କାରଣ ଯେହେତୁ ମହାପ୍ରଭୁ ନୃସିଂହଙ୍କୁ ଆଜ୍ଞା ଦେବେ, ତା ସହିତ ମଦନମୋହନକୁ ମଧ୍ୟ ଆଜ୍ଞା ଦେବେ। ଦୁଇ ଜଣଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ଆମେ ଦେଖୁଛନ୍ତି ପୂଜାପଣ୍ଡା ସେବକଙ୍କର ହସ୍ତରେ ବିଭିନ୍ନ ପ୍ରକାରର ଫଳମାନ। ଏ ଫଳ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି। ଏପଟେ ଭକ୍ତ ଭଗବାନଙ୍କର ଏକାକାର, କେବଳ ସ୍ୱନୟନରେ ଶ୍ରୀନୟନ ଦେଖିବା ପାଇଁ ସୁଯୋଗ ପାଇଛନ୍ତି। ସେଇଭଳି ଭାବର ସହିତ ମଧ୍ୟ ସିଂହଦ୍ୱାର ସମ୍ମୁଖ ଭାଗରେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ନକ୍ଷତ୍ର ବନ୍ଦାପନା କଥା ଆସେ, ମଧ୍ୟାହ୍ନ ଧୂପ ଉଠିବା ପରେ ପରେ ମଦନମୋହନ ଦକ୍ଷିଣ ଘରୁ ସିଂହାସନକୁ ବିଜେ କରନ୍ତି। ସିଂହାସନକୁ ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ପରେ କ'ଣ କରନ୍ତି ନା, ସ୍ୱତନ୍ତ୍ର ବିଧି ବିଧାନ ତାଙ୍କର ଆରମ୍ଭ ହୋଇଯାଇଥାଏ। ପାଳିଙ୍କିରେ ବସିଲେ ଯିବେ ମହାଲକ୍ଷ୍ମୀଙ୍କର ମନ୍ଦିର। ସେଠାରେ ଖଟଟିଏ ପଡ଼ିଥିବ, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ କରାଯିବ। ଶୀତଳ ଭୋଗ ବୋଲି ଯାହାକୁ କୁହାଯାଇଥାଏ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ଜିନିଷମାନ ମଧ୍ୟ ଯୋଗା ଦିଆଯାଇଥାଏ। ପତିତପାବନଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ଏ ଭାବନା ମଧ୍ୟ ଆଣିବା ଦରକାର କି ପତିତପାବନଙ୍କର ଜନ୍ମ ନକ୍ଷତ୍ର, ମହାପ୍ରଭୁଙ୍କର ବହୁ ସମୟ ପରେ ପରେ ଦେଖିବାକୁ ଗଲେ ମହାପ୍ରଭୁ ସେଇଭଳି ଭାବର ସହିତ ଦର୍ଶନ ଦେଇଥାନ୍ତି। ଯେପରି ଭାବରେ ଆପଣ ଘରେ ବସି ଭାବୁଛନ୍ତି ମହାପ୍ରଭୁଙ୍କର ଆରତି ଆଉ ଅଳ୍ପ ସମୟ ଭିତରେ ହେବ, ଆରତି ଦର୍ଶନ କରିବା ପାଇଁ, ତାହା ମଧ୍ୟ ମହାପ୍ରଭୁ କରାଇଦେବେ। କାହିଁକିନା ଭୋଗ ପ୍ରାୟତଃ ବଢ଼ା ବଢ଼ି ସରିଲାଣି। ତାପରେ ସଂସ୍କାର କରାଯାଇ ମହାପ୍ରଭୁଙ୍କର ନୈବେଦ୍ୟକୁ ବଢ଼ାଇଯିବ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଅର୍ଥାତ୍ ପତିତପାବନଙ୍କର ଯେତେ ପ୍ରକାରର ଯାହା ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ତାହା ମଧ୍ୟ ପାଳନ କରାଯାଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରିବେ ମଦନମୋହନ। ମଦନମୋହନ ବେଢ଼ା ପରିକ୍ରମା କରିସାରିଲା ପରେ ପରେ ଯେପରି ଭାବରେ ନମସ୍କାର ମୁଦ୍ରା ରହିଛି, ଏ ନମସ୍କାର ଦ୍ୱାରା ପ୍ରଣିପାତ କରିସାରିଲା ପରେ ମହାପ୍ରଭୁ ପ୍ରଥମେ ମାର୍କଣ୍ଡ, ତାପରେ ଭୃଗୁ, ତାପରେ ଅଙ୍ଗିରା, ତାପରେ ମହାପ୍ରଭୁଙ୍କର ସମୁଦ୍ର ଆଜ୍ଞା ମହୋଦଧି ଶୟନ୍ତକଃ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଏଇଭଳି ଭାବରେ ସହିତ ରଖିଥାନ୍ତୁ ସମସ୍ତ ଭକ୍ତଙ୍କୁ, ଆଉ ସମସ୍ତଙ୍କର ଭକ୍ତର ଭାବନା ମଧ୍ୟ ରହୁ କି ମହାପ୍ରଭୁଙ୍କର ଦର୍ଶନ ପାଇଁ ସେ ଯେକୌଣସି ବାହାନା ହଉ ନା କାହିଁକି। ଦେଖୁଛନ୍ତି ପତିତପାବନ ବାନାକୁ କିପରି ଭାବରେ ଅନେଇକି ରହିଛନ୍ତି ସମସ୍ତେ ଆଜ୍ଞା। ଆମେ ଜଣେ ଜଣେ ପତିତ ଆଜ୍ଞା, ମହାପ୍ରଭୁ କେବଳ ପତିତପାବନ ବାନା ଉଡ଼ାଉଛନ୍ତି। କୁହାଯାଇଛି ପତିତପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ପତିତପାବନ ବାନା ଆଉ କେତେ ବେଳକୁ। ପତିତପାବନ ବାନା ଆଉ କେତେ ବେଳକୁ? କ'ଣ ମରିଗଲା ପରେ ପତିତପାବନ ବାନାକୁ ଦେଖିବି? ଏନା ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କର କଥା, ତାଙ୍କର ଚାଲି, ତାଙ୍କର ଚଳଣି, ତାଙ୍କର ବେଶପୋଷାକ ଏଭଳି ଭାବରେ କେଉଁଠି ଅନୁଷ୍ଠିତ କରାଯାଏନି। ପ୍ରତ୍ୟେକ ସ୍ୱ ନକ୍ଷତ୍ର ପ୍ରତ୍ୟେକ ଦେବତାଙ୍କର ଅଛି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ସ୍ୱ ନକ୍ଷତ୍ର ଇଏ ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର ରହିଛି ଭକ୍ତବୃନ୍ଦମାନଙ୍କର ସହିତ ଲୀଳା। ଏଠାରେ କୁହାଯାଇଛି ଯେ ନକ୍ଷତ୍ର ଆପଣଙ୍କର ହେଲା ମାନେ ଯେଉଁ ନକ୍ଷତ୍ରରେ ଯେଉଁ ଦିନ ଆପଣ ଜନ୍ମ ହେଇଛନ୍ତି, ଯେଉଁ ତିଥି, ସେଇ ତିଥିରେ ଆପଣ ସତର୍କତା ଅବଲମ୍ବନ କରିବା ଦରକାର, ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର, ଆଉ ମହାପ୍ରଭୁଙ୍କର କୀର୍ତ୍ତନ କରିବା ଦରକାର। ତା ସହିତ ଆପଣମାନେ ମହାପ୍ରଭୁଙ୍କର ସେ ନାମକୁ ଜପ କରିବା ସହିତ ନାମକୁ ମଧ୍ୟ ପ୍ରଚାର କରିବା ଦରକାର। ଚକା ଚକା ନୟନ ପତିତପାବନଙ୍କର ରୂପ ଦର୍ଶନକୁ ଆପଣମାନେ ଦର୍ଶନ କରୁଛନ୍ତି। କୁହାଯାଇଛି ନକ୍ଷତ୍ର କଥା ଯେତେବେଳେ ଆଜ୍ଞା ଆସେ, ରାଶି ନକ୍ଷତ୍ର ଏ ସମସ୍ତ ପ୍ରକାରର ଯେତେ ପ୍ରକାରର କଥା ଅଛି, ତା ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାର ଜ୍ଞାନ ହିଁ ଲୁଚିକି ରହିଛି। ଜ୍ଞାନୀମାନେ ମହାପ୍ରଭୁଙ୍କୁ ଡାକି ସମସ୍ତ ପ୍ରକାର ଜ୍ଞାନକୁ ପ୍ରାପ୍ତି ହୋଇଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ନାମକୁ ଭଜନ କରି ମଧ୍ୟ କେହି କେହି କୃତାର୍ଥ ହୋଇଥାନ୍ତି। ସମସ୍ତେ ବୋଲି ସମାନ ନାହିଁ। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବର ସହିତ ଦେଖିଲା, ମହାପ୍ରଭୁ ସେଇଭଳି ଭାବ ହେଇଯାଆନ୍ତି। ମହାପ୍ରଭୁ ଏମିତି ରୂପ ଧାରଣ କରିଛନ୍ତି, ସବୁ କିଛି ହୋଇପାରିବ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଇଏ ମଧ୍ୟ ଏଇଭଳି ଭାବର ସହିତ ଚାଲିଥାଏ, ଆଗକୁ ମଧ୍ୟ ଚାଲିବ। ଯେହେତୁ ଆଜି ମଧ୍ୟ ରହିଛି ମହାପ୍ରଭୁଙ୍କର ଯେତେ ପ୍ରକାରର କାର୍ଯ୍ୟ, ଏଇ ୟା ଭିତରେ ଯେତେବେଳେ ନୃସିଂହ ବିଜେ କରିବେ, ନୃସିଂହ ବାଡ଼ି ନୃସିଂହ ଦୁଇଥର ବିଜେ କରନ୍ତି ଶ୍ରାବଣ ଶୁକ୍ଳ ପକ୍ଷରେ। ଆଜି ମଧ୍ୟ ସେଇଭଳି ଭାବର ସହିତ ତିଥି ଦେଖିବାକୁ ଗଲେ ଅନେକ ତିଥି କଥା ଆଗମନ କରିଥାନ୍ତି, ନକ୍ଷତ୍ର କଥା ଆଗମନ କରିଥାନ୍ତି। ଏ ସମସ୍ତ ପ୍ରକାର ଦେଖିବାକୁ ପ୍ରାପ୍ତି ହୁଏ। କାରଣ ଯେଉଁଭଳି ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଭକ୍ତଙ୍କୁ ସେଇଭଳି ଭାବରେ ଦେଖୁଛନ୍ତି। ସେଇଥିପାଇଁ ତ ଆମେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କୁ ମଧ୍ୟ ସେଇ ଭାବର ସହିତ ଦେଖିଲେ ମହାପ୍ରଭୁ ହିଁ ଦେଖା ଦିଅନ୍ତି। ତାଙ୍କ କଥା କ'ଣ କହିବା? ଭକ୍ତଟିଏ ଯେଉଁଭଳି ଭାବର ସହିତ ଆସି ମହାପ୍ରଭୁଙ୍କୁ ଦେଖିଦିଏ ନା, ଦୁଇ ହାତକୁ ଟେକି ଦେଇ, ସେତେବେଳେ ଆପଣ ଜାଣିପାରୁଥିବେ କିପରି ଭାବରେ ମହାପ୍ରଭୁଙ୍କର ସହିତ ଭାବ ସିଏ ଯୋଡ଼ିଛି। ଆଉ ଭାବ ନ ଯୋଡ଼ିଲେ ମହାପ୍ରଭୁଙ୍କୁ ପାଇ ହୁଏ ନାହିଁ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ମୋର ବାଟ ଶେଷ ଠିକଣା, ମୋର ବାଟର ଶେଷ ଠିକଣା ବୃକ୍ଷଟିଏ କହୁଛି। ମହାପ୍ରଭୁ ଏ ସମସ୍ତ ଯେତେ ପ୍ରକାରର କଥା ରହିଛି ତା ଭିତରେ ମହାପ୍ରଭୁଙ୍କୁ ତତ୍ତ୍ୱକୁ ବୁଝିବାକୁ ହେଲେ ସଦାସର୍ବଦା ତା ଭିତରେ ମଜିବାକୁ ପଡ଼ିବ, ହଜିବାକୁ ପଡ଼ିବ, ଆଉ ତାକୁ ସଦାସର୍ବଦା ଚିନ୍ତନ କରିବାକୁ ପଡ଼ିଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କୁ ଯେତେବେଳେ ଡାକୁଛନ୍ତି, କରିଦିଅ ମୋତେ ବଡ଼ ଦାଣ୍ଡ ଧୂଳି, ପଡ଼ିଥିବି ପଦ ପଥ ଧାରେ। ଇଏ ଯେପରି ଭାବରେ ବଡ଼ ଦାଣ୍ଡର ଧୂଳି ମହାପ୍ରଭୁ ମୋତେ କରିଦିଅନ୍ତୁ, ଆପଣ ଆସିବେ ନା, ଆପଣ ଆସିଲେ ମୁଁ ଚରିତାର୍ଥ ହୋଇଯିବି, ଆପଣ ଆସିଲେ ମୁଁ ଚରିତାର୍ଥ ହୋଇଯିବି। ସେଥିପାଇଁ ଅପେକ୍ଷା କରିଛି ମହାପ୍ରଭୁ ବଡ଼ ଦାଣ୍ଡ ଧୂଳି। କରିଦିଅ ମତେ ବଡ଼ ଦାଣ୍ଡ ଧୂଳି, ପଡ଼ିଥିବି ପଥ ଧାରେ, ଭକତ ପାଦରେ ହେଉଥିବି ଦଳି ପରିକ୍ରମା ସମୟରେ। ପରିକ୍ରମାର ସମୟରେ ଏ ଧୂଳି ହେଲେ ମଧ୍ୟ ଆପଣଙ୍କର ପାଖକୁ ଯାଇପାରିବି, ଆପଣଙ୍କୁ ସ୍ପର୍ଶ କରିପାରିବି ଆଜ୍ଞା। ଦାଣ୍ଡ ସ୍ପର୍ଶ କରେ, ତୁଣ୍ଡ ସ୍ପର୍ଶ କରେ, ଆଉ ମୁଣ୍ଡ ମଧ୍ୟ ସ୍ପର୍ଶ କରେ ଆପଣଙ୍କର ନାମକୁ। ଦାଣ୍ଡ ଯେତେବେଳେ ଆପଣ ଆସନ୍ତି ବଡ଼ ଦାଣ୍ଡକୁ ସ୍ପର୍ଶ କରି ପତିତ ପାବନ ଯାତ୍ରାକୁ ଆଚରଣ କରିବା ପାଇଁ, ସେତେବେଳେ ଦାଣ୍ଡର ଧୂଳି ଆଉ ଧୂଳି ହେଇକି ରୁହେ ନାହିଁ। ସେତେବେଳେ ଗଙ୍ଗା ଜଳ ଠାରୁ ଆହୁରି ମଧ୍ୟ ଭଲ ହୋଇଯାଇଥାଏ ମହାପ୍ରଭୁଙ୍କର ସେ ଧୂଳି। ଆଉ କ'ଣ ନା ମହାପ୍ରଭୁଙ୍କର ଦଣ୍ଡ ପ୍ରଣାମ ଯେତେବେଳେ କଥା ଆସିଛି, ଦଣ୍ଡ ପ୍ରମାଣରେ ଏ ଦାଣ୍ଡରେ ସେଭଳି ଭାବରେ ଥିବି, ଆଉ କ'ଣ କରିବି ନା ତୁବ ନାମ ଜଗନ୍ନାଥ ନାମ ଶୁଣି ନିସ୍ତରନ୍ତି, ବା କୁହାଯାଇଛି ମଧ୍ୟ ରାଧାକୃଷ୍ଣ ନାମ ଶୁଣି ନିସ୍ତରଣ ଭଜିଥିବି ଆନନ୍ଦେ, ନିସ୍ତରିବା ପାଇଁ ଭଜୁଥିବି। ଭଜ କି ନ ଭଜ, କିନ୍ତୁ ମହାପ୍ରଭୁଙ୍କୁ ଚିନ୍ତନ କର। ମୋତେ ନେଇ କିଏ ମଥାରେ ଥୋଇବ, ଦାଣ୍ଡ ଧୂଳି ହେଲେ କିଏ ମଥାରେ ଥୋଇବ ତ କିଏ ପାଦରେ ଚକୁଟି ଦେଇ ମଧ୍ୟ ପଳେଇବ। ମୋତେ ନେଇ କିଏ ପାଦ ମା କିଏ ମଥାରେ ଥୋଇବ, କିଏ ବୋଳିବ ଅଙ୍ଗେ ଅଙ୍ଗେ, କାହିଁ କେତେ ଦୂରୁ ରାଧାକୃଷ୍ଣ ପ୍ରେମେ କିଏ ନାଚୁଥିବ ରଙ୍ଗେ, କିଏ ନାଚୁଥିବ ରଙ୍ଗେ, କିଏ ନାଚୁଥାଉ ରଙ୍ଗେ। ସେଭଳି ଭାବର ସହିତ ପତିତପାବନଙ୍କୁ ତ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଯେଉଁଦିନ ରୋହିଣୀ ନକ୍ଷତ୍ର ସଂଯୋଗ ହୋଇଥାଏ, ସେଦିନ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୋଇଥାଏ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ସିଂହଦ୍ୱାର ପାଖରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରିବା। କିନ୍ତୁ ଯାହା ଦେଖାଗଲାଣି ତାଙ୍କର ଆରମ୍ଭ ହୋଇଥିବ, ପୁଣି ପୁନର୍ବାର ଆମେ ଆରତୀକୁ ଦର୍ଶନ କରିବା ଏଇଭଳି ଭାବର ସହିତ, କାହିଁକିନା ଭୋଗ ପ୍ରସ୍ତୁତି, ଦୀପ ମଧ୍ୟ ପ୍ରସ୍ତୁତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ପତିତପାବନଙ୍କୁ ଦର୍ଶନ କରି ଚକା ବୈଠି ପକାଇ ଚକା ଚକା ନୟନରେ ଯେଉଁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତାଙ୍କୁ ମଧ୍ୟ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,